କହିଛନ୍ତି ଆମେରିକା ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି ଯେ ଶାନ୍ତି ପ୍ରସ୍ତାବ ଚୀନ ପାଖରୁ ନୁହେଁ, ବରଂ ଇରାନ ପାଖରୁ ଆସିବା ଉଚିତ। ଇରାନ ପ୍ରଥମେ ନିଜର ଭୁଲ ସ୍ୱୀକାର କରୁ, ତାପରେ ଯାଇ ଆଲୋଚନା ସମ୍ଭବ ହେବ। ତେବେ ଚୀନର ଶାନ୍ତି ପ୍ରସ୍ତାବକୁ ସମର୍ଥନ କରିଛି ଇରାନ। ଇରାନର ବୈଦେଶିକ ମନ୍ତ୍ରାଳୟ ଚୀନର ଏ ପଦକ୍ଷେପକୁ ପ୍ରଶଂସା କରିଛି। ଇରାନ କହିଛି ଯେ ଚୀନ ଏକ ଦାୟିତ୍ୱବାନ ବିଶ୍ୱଶକ୍ତି ଭାବରେ ସଠିକ ପ୍ରସ୍ତାବ ଦେଉଛି, କାରଣ ହେଉଛି ଯାହା ମଧ୍ୟପ୍ରାଚ୍ୟରେ ରକ୍ତପାତ ରୋକିପାରିବ। ଇରାନ ହେଉଛି ସର୍ବବୃହତ ତୈଳ ରପ୍ତାନିକାରୀ ଚୀନ ପାଇଁ ଏବଂ ଚୀନ ଅଧିକ ପରିମାଣରେ ଆଣେ ତୈଳ ଇରାନ ଠାରୁ ଏବଂ ସେଇଥିପାଇଁ ଇରାନ ଏବେ କ୍ଷତି ସହୁଛି। ଚୀନ ଚାହୁଁଛି ଯେ ସବୁକିଛି ସୁବିଧାବାଦୀରେ ନୀତିରେ ପହଞ୍ଚି ଯାଉ ତୈଳ ଜାହାଜ ଚୀନ ଇରାନରୁ ବାହାରି ଚୀନ ପାଖରେ। ଇରାନ ସ୍ପଷ୍ଟ କରିଛି ଯେ ଯେଉଁ ପର୍ଯ୍ୟନ୍ତ ଆମେରିକା ହରମୁଜ ପ୍ରଣାଳୀରୁ ସାମୁଦ୍ରିକ ଅବରୋଧ ହଟାଇବନି, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଆନୁଷ୍ଠାନିକ ଆଲୋଚନା ସମ୍ଭବ ନୁହେଁ। ତେବେ ଇସ୍ରାଏଲ ଉପରେ ଆକ୍ରମଣ ଜାରି ରଖିଛି ଇରାନ। ଇରାନ କହିଛି ଯେ ଶାନ୍ତି ପ୍ରସ୍ତାବ ଆଲୋଚନା ଚାଲିଥିବା ବେଳେ ମଧ୍ୟ ଇସ୍ରାଏଲ ବିରୋଧରେ ସେମାନଙ୍କର ପ୍ରତିରୋଧ ଜାରି ରହିବ। ଏହା ସହିତ ସାମରିକ କମାଣ୍ଡରମାନେ ଚେତାବନୀ ଦେଇଛନ୍ତି, ଯଦି ଆମେରିକା ଏ ଅବରୋଧ ଜରିଆରେ ଇରାନର ଅର୍ଥନୀତିକୁ ସମ୍ପୂର୍ଣ୍ଣ ନଷ୍ଟ କରିବାକୁ ଚେଷ୍ଟା କରେ, ତେବେ ଇରାନ ଯେକୌଣସି ସ୍ତରକୁ ଯାଇ ଏହାର ଜବାବ ଦେବାକୁ ରାଜି। ତେବେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅନ୍ୟ ଏକ ସାମୁଦ୍ରିକ ବାଣିଜ୍ୟ ପଥ ଉପରେ ନଜର ରଖିଛନ୍ତି। ଜାଣନ୍ତୁ କ'ଣ ସେ ପ୍ରଣାଳୀ। ମଲାକା ପ୍ରଣାଳୀ ଉପରେ ଏବେ ଟ୍ରମ୍ପଙ୍କର ଆଖି ପଡ଼ିଛି। ମଲାକା ପ୍ରଣାଳୀ ଏକ ଗୁରୁତ୍ୱପୂର୍ଣ୍ଣ ଭାରତ ଏବଂ ଚୀନ ପାଇଁ। ଯେଭଳି ଏହି ଦେଶମାନଙ୍କୁ, ଭାରତକୁ, ଚୀନକୁ ନଇଁବାକୁ ବାଧ୍ୟ କରୁଛନ୍ତି କି ଟ୍ରମ୍ପ? ଆମେରିକାର ପ୍ରତିରକ୍ଷା ସଚିବ ଏବଂ ଇଣ୍ଡୋନେସିଆର ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ଏକ ଗୁପ୍ତ ବୈଠକ ପରେ ଏଭଳି ଆଭାସ ମିଳିଛି ଯେ ଆମେରିକା ବର୍ତ୍ତମାନ ମଲାକା ପ୍ରଣାଳୀ ଉପରେ ନିଜର ନିୟନ୍ତ୍ରଣ ବଢ଼ାଇବାକୁ ଚାହୁଁଛି। ଏହି ପଥ ଭାରତ ଏବଂ ଚୀନର ବାଣିଜ୍ୟ ପାଇଁ ଜୀବନରେଖା ସଦୃଶ। ଭାରତର ପ୍ରାୟ 60%ରୁ ଉର୍ଦ୍ଧ୍ୱ ସାମୁଦ୍ରିକ ବାଣିଜ୍ୟ ଏହି ପଥ ଦେଇ ଯାଇଥାଏ। ଯଦି ଆମେରିକା ଏଠାରେ କୌଣସି ପ୍ରକାର କଟକଣା କିମ୍ବା ପହରା ବଢ଼ାଇ ଦିଏ, ତେବେ ଭାରତର ରପ୍ତାନୀ ପ୍ରଭାବିତ ହେବ ଏବଂ ଆମଦାନୀ ମଧ୍ୟ ପ୍ରଭାବିତ ହୋଇପାରେ।